ଗୋ ମାଫିଆଙ୍କ ବିରୋଧରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆର ସୁରଜିତ ମହାନ୍ତିଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏପର୍ଯ୍ୟନ୍ତ ସୁରଜିତଙ୍କ ଘରୁ 30 ଲକ୍ଷ ନଗଦ ଟଙ୍କା, 370 ଗ୍ରାମ ସୁନା ଓ 280 ଗ୍ରାମ ରୂପା ଜବତ ହୋଇଛି। ଏଥିସହିତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଯାଞ୍ଚ ଚାଲିଛି। ସେହିପରି ବିଶୋଇଠାରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବାସଭବନରେ ଚଢ଼ାଉ ହୋଇଛି। ମୃତ୍ୟୁଞ୍ଜୟଙ୍କ ଘରୁ ନଗଦ 3,09,000 ଟଙ୍କା, 35 ଗ୍ରାମ ସୁନା ଓ 95 ଗ୍ରାମ ରୂପା ଜବତ ହୋଇଛି। ଏଥିସହିତ ଏକ ଏସ୍ୟୁଭି କାର୍ ଓ ବାଇକ୍ ମଧ୍ୟ ଜବତ ହୋଇଛି। ସେହିଭଳି କରଞ୍ଜିଆର ମଣ୍ଟୁଆଠାରେ ଏସ୍କେ ଗୁଡୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ବେଳେ ଗୁଡୁଙ୍କ ଘରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସହିତ 300 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ଗୁଡୁଙ୍କ ଘରୁ ମଧ୍ୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଆକଳନ ଜାରି ରହିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ହାଟବାଦଡ଼ା, ତେଣ୍ଟପୋଷି, ସାତପଉଟିଆ ଗାଁରେ ପାଞ୍ଚଟି ଘରେ ଚଢ଼ାଉ ଚାଲିଛି। ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ସମାଜ ଡିଜିଟାଲ।